ହାଏ ସାଙ୍ଗମାନେ, ଆମେ ଆଜି ଯାଉଛୁ ପୁରା ଲଙ୍ଗ ଡ୍ରାଇଭରେ, ବାଇକରେ ଆମେ ଯାଉଛୁ କଲିକତା।
କଲିକତା ତମ ମନ ନା ବୃନ୍ଦାବନ?
କିନ୍ତୁ ଆମେ ଯାଉଛୁ ଲଙ୍ଗ ଡ୍ରାଇଭରେ। କୋଉ ଜାଗା ଯାଉଛୁ ଆଉ କୋଉଠିକି ଯାଉଛୁ, ଭିଡ଼ିଓରେ ପୁରା ଭିଡ଼ିଓଟା ଦେଖ।
କିନ୍ତୁ ଭିଡ଼ିଓରେ କିଛି ଦେଖେଇ ପାରୁନି।
ନା, ଆଜି କିନ୍ତୁ ପକ୍କା ଦେଖେଇବି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଆଜି ଗୋଟେ କିନ୍ତୁ ଆକ୍ଚୁଆଲି ସତ କଥା ନିଆରା ଜାଗାକୁ ଯାଉଛୁ।
ଆଜିର ପୁରା ଭିଡ଼ିଓଟି ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି, ହେଲେ ଗୋଟେ କଣ୍ଡିସନରେ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତ ଆପଣମାନେ ଜାଣିପାରିବେ ତ ଆମେ କୁଆଡ଼େ ଗଲୁ, କ'ଣ କଲୁ ଆଉ କ'ଣ ଭଲ ଜିନିଷ ବି ଆପଣମାନଙ୍କୁ ଦେଖେଇବୁ। ତ ସେଇଟା ଯଦି ଆମ ଭିଡ଼ିଓଟି ପୁରା ଦେଖିବେ, ତ ତାହେଲେ ଭିଡ଼ିଓ ଲାଷ୍ଟରେ ଆପଣମାନେ ଜାଣିପାରିବେ। ସତ କଥା କହିଲେ ବି ମୋ ସାଙ୍ଗମାନେ ବି ବହୁତ ଜଣ କହୁଛନ୍ତି କି କିଭଳିଆ ଭିଡ଼ିଓ ବନଉଛ ତମେ ଦୁଇ ଜଣ, ଆଜି ଯାଏ ଗୋଟେ ଭାଇରାଲ୍ ହେଇପାରିଲନି। ହଁ, ଏଇଟା ସତ କଥା କି ମନ ବି ଦୁଃଖ ହେଉଛି ଶୁଣିଲା ବେଳକୁ, ଆପଣମାନଙ୍କର ସପୋର୍ଟିଂ ରହୁନି ଗୋଟେ ନା ଆମ ଭିଡ଼ିଓ ଦେଖୁଛନ୍ତି ନା ଆମକୁ ଟିକେ ଭଲ ପାଇବା ଦେଉଛନ୍ତି, କିଛି ବି ନାହିଁ। ଆମେ ଖାଲି ଏମିତି ଯାହା ଭିଡ଼ିଓ ଏଣୁ ତେଣୁ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିଦେଉଛୁ, ମନ ଭାଙ୍ଗି ଯାଉଛି। ତ ସେଥିପାଇଁ କିଛି ବି ଭଲ ଭଲ ଭିଡ଼ିଓ ବନେଇ ପାରୁନୁ। ଯଦି ଆପଣମାନଙ୍କର ଟିକେ ଆମ ପ୍ରତି ଭଲ ପାଇବା ରୁହନ୍ତା ନା, ଏମିତି ଢେର ସାରା ବହୁତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଆମେ ପୋଷ୍ଟ କରନ୍ତୁ। ହଉ, ଛାଡ଼ନ୍ତୁ ସେସବୁ କଥା। ଏବେ ତ ବାଟ ସରି ସରି ଆସିଲାଣି, ଆମେ ତ ପୁରା ଏନ୍ଜୟ କରି କରି ଚାଲିଛୁ। ବଢ଼ିଆ, ପୁରା ସୁନ୍ଦର ରାସ୍ତା ନାଇଁ? ପୁରା ଗାଉଁଲି ରାସ୍ତାଟେ, ପୁରା ଗାଉଁଲି ଗାଉଁଲି। ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ।
ଏବେଠୁ ଭିଡ଼ିଓ ଠିକ୍ ଠିକ୍ ଟାଇମ୍ରେ ପୋଷ୍ଟ କରିବା ପାଇଁ ଆଉ ସବୁଦିନ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ଏବେ ଚାଲନ୍ତୁ।
କହ, କେମିତି ତତେ ଭଲ ପାଇବି କହ। ତାପରେ ଆମ ପୁଅ ବି ବସିଛି ଏଇ ଆଗରେ। ଭଲ ଲାଗୁଛି ନାଇଁ? ଟିକେ ଖରା, ଟିକେ ଛାଇ, ବିଲ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଏତେ ସୁନ୍ଦର ଦେଖାଯାଉଛି।
କେଡ଼େ ସୁନ୍ଦର ମୋ ଗୀତ ଶୁଣ, ସେ ଝାଉଁ ବଣ। ଆହା, ସତ କଥା, ଏଇ ଝାଉଁ ବଣ କେଡ଼େ ସୁନ୍ଦର।
ବଢିଆ ଦେଖାଯାଉଛି ନା, ପାର୍କ ଟାଇପରେ। ବାଟରେ ଏଇଭଳିଆ ସବୁ ଜାଗା ପଡୁଛି, ଆମେ ଦେଖି ଦେଖିକି ଯାଉଛୁ।
କିନ୍ତୁ ଆମେ ଘର ପହଞ୍ଚି ନାହାନ୍ତି, ପହଞ୍ଚିଯିବା କିଛି ସମୟ ମଧ୍ୟରେ।
ଆହା, ମୋର ଇଚ୍ଛା ହଉଛି ରାଜେଶ, ତମ ପାଇଁ ଗୋଟେ ଗୀତ ଗାଇବା ପାଇଁ।
ଗାଉନ, ଗାଅ।
ସକାଳର ପହିଲି ଗାଡ଼ିରେ ଯିବୁ ଯେବେ ତୁ ପ୍ରିୟା ଚଢ଼ିରେ, ନା କଣ ମୁଁ ଜାଣିନି।
ମୋ ପାଇଁ ମୁଁ କେଡ଼େ ମନ ଖୁସି କରିଦେଲି।
ନାଇଁ, ଛାଡ଼ିରେ ଭୁଲ ଗାଇଦେଲି। ହଉ ଛାଡ଼, ଆମେ ତ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ ଜାଗାରେ। ପହଞ୍ଚିଯିବୁ ନୁହେଁ, ଫାଇନାଲି ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଆମେ ଆପଣମାନଙ୍କୁ ଯାହା କଥା କହୁଥିଲୁ, ବର୍ତ୍ତମାନ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ କାହା କଥା ମୁଁ କହୁଥିଲି। ଇଏ ହେଲା ସେଇ ପିଲା। ଦେଖିବା ଆପଣମାନେ ତାଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ। ଆରେ ହେଇ, ଇଏ ସେଇ ଝିଅ ତ। ହଁ ଆଜ୍ଞା, ଇଏ ହେଉଛନ୍ତି ମୋ ନଣନ୍ଦ। ଆପଣମାନେ ତ ଜାଣିଥିବେ, ୟାଙ୍କରି ବାହାଘର ଆମ ଘରେ ହେଇଥିଲା। ଇଏ ବର୍ତ୍ତମାନ ଏବେ ରୋଷେଇରେ ବ୍ୟସ୍ତ। ତାପରେ ଚାଲନ୍ତୁ ଦେଖିବା, ଇଏ ହେଉଛନ୍ତି ତାଙ୍କର ଜେଜେମା, ମାନେ ତାଙ୍କ ଶାଶୁଙ୍କର ଶାଶୁ। ଦେଖୁଛନ୍ତି ତ କେତେ ଷ୍ଟ୍ରଙ୍ଗ ଅଛନ୍ତି। ସେ ମସଲା ବନଉଛନ୍ତି ରୋଷେଇ ପାଇଁ। ଆଉ ଇଏ ହେଉଛନ୍ତି ଝିଅଙ୍କର ଶ୍ୱଶୁର ବି ଆଉ ରାଜେଶ ବାବୁଙ୍କର ସମୁଦି ମଧ୍ୟ। କିଛି କିଛି ଭିଡ଼ିଓରେ ତ ଆପଣମାନେ ବି ଦେଖିଥିବେ। ତ ସେ ଆଜି ଚିକେନ୍ ରୋଷେଇ କରିବେ, ସେଥିପାଇଁକି ମସଲା ପ୍ରସ୍ତୁତି କରୁଛନ୍ତି। ତ ଚିକେନ୍ ଆଇଟମ୍ ଗୁଡ଼ାକ କ'ଣ କେମିତି ମୁଁ ଆପଣମାନଙ୍କୁ ସେୟାର କରିପାରୁନି, କହିଦେଉଛି, ଶୁଣି ନିଅନ୍ତୁ। ଚିକେନ୍ଟେ ହେଇଛି, ଡାଲିଟେ ହେଇଛି, ଆଉ ଆମ୍ବ ଖଟାଟେ ହେଇଛି, ଆଉ ପୋଟଳ ରସାଟେ ହେଇଛି, ଆଉ ପାମ୍ପଡ଼। ଏପଟେ ପ୍ରସ୍ତୁତି ଚାଲିଛି ଆମର ରୋଷେଇ ପାଇଁ। ରୋଷେଇ କରିବା ମଧ୍ୟରେ ଚାଲନ୍ତୁ ମୁଁ ଟିକେ ତାଙ୍କ ଘର ବୁଲେଇ ଆଣିବି। ଦେଖନ୍ତୁ, ଏଇଟା ହେଉଛି ଗୁଞ୍ଜନଙ୍କର ଶାଶୁଘର। ବହୁତ ସୁନ୍ଦର ହେଇଛି ଆଜବେଷ୍ଟ ଘର, କିନ୍ତୁ ପୁରା ପକ୍କା ଭଳି ଲାଗୁଛି, ପକ୍କା ଘର ଭଳି ଲାଗୁଛି, ବହୁତ ସୁନ୍ଦର ହେଇଛି। ଏସବୁ ଭିତରେ ଖୁସିବାସି ହେଇକି ଖାଇ ପିଇକି ଆମେ ଘରକୁ ଫେରିଲୁ। ବାଟରେ କିନ୍ତୁ ଆମ ଗାଡ଼ିକୁ ଜୋରସେ ଶୋଷ ଲାଗିଲା, ଗାଡ଼ିକୁ ଟିକେ ପିଇବାକୁ ଦେଲୁ।
ଆପଣମାନେ ଭାବୁଥିବେ, କ'ଣ ତା ନଣନ୍ଦ ଘରକୁ ଗଲା ବୁଲିବା ପାଇଁ, ଏଇଟା ଗୋଟେ ଭଲ ଜିନିଷ ଆମକୁ ଦେଖେଇଲା। ନାଇଁ ଆଜ୍ଞା, ଭଲ ଜିନିଷ ତ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପୋଷ୍ଟର, 99 ଟଙ୍କାର ବଜାର। ହଁ ଆଜ୍ଞା, ମିଛ ନୁହେଁ, ପୁରା ସତ କଥା। ମୁଁ ଆସିଛି 99 ଟଙ୍କାର ବଜାର କରିବି ଆଉ ଢେର ସାରା ଜିନିଷ ମୋ ଘରକୁ ନେଇଯିବି। ଦେଖନ୍ତୁ, ଏପଟେ ରାଜେଶ ବାବୁ ବୁଲି ବୁଲିକି ଜିନିଷ ଗୁଡ଼ାକ ଦେଖୁଛନ୍ତି ଆଉ 99 ଟଙ୍କା ବୋଲି ହସି ହସିକି କିଣି ନେଉଛନ୍ତି। ଯଦି ଆପଣମାନଙ୍କୁ ବିଶ୍ୱାସ ନ ହେଉଛି 99 ଟଙ୍କାର ବଜାର ବୋଲି, ଚାଲନ୍ତୁ ସୋରୁମ୍ରେ ରହୁଥିବା ଲେଡ଼ିସ୍ ମାନେ ଯେଉଁ ସେଲ୍ସ ହିସାବରେ ରହୁଛନ୍ତି, ସେମାନଙ୍କ ଠାରୁ କିଛି ବୁଝି ନେବା ଆଉ ତାଙ୍କଠୁ ଆଡ୍ରେସ୍ ବି ଜାଣି ରଖିବା।
ମ୍ୟାଡ଼ାମ, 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 ଆପଣ କ'ଣ କ'ଣ ଅଛି ଆପଣଙ୍କ ଜିନିଷ? ଆପଣ ଜିନିଷ ଟିକେ ଦେଖାନ୍ତୁ ଟିକେ। ମାନେ ସାବୁନି କାହିଁକି ମୋର ହାତ ଦେଇ କାହିଁକି ପଳେଇ ଯାଉଛନ୍ତି? ଆରେ, ଆପଣଙ୍କ ଦୋକାନକୁ ଆମେ ଜିନିଷ ନେବାକୁ ଆସିଛୁ, ଆପଣ ନ ଦେଖେଇ କାହିଁକି ପଳେଇ ଯାଉଛନ୍ତି?
କଣ ଦେଖିବେ ଆପଣ?
ଆପଣ କ'ଣ ଅଛି ଆପଣ?
ଆମ ଦୋକାନରେ ସବୁ ପ୍ରକାର ଭେରାଇଟି।
ନା ମ୍ୟାଡ଼ାମ, ମୋର କହିବା କଥା, ଆପଣ 99 ଟଙ୍କାରେ ଜିନିଷ ଦଉଛନ୍ତି, କୋଉ ଜିନିଷଟା 99 ଟଙ୍କାରେ ଅଛି ମୋତେ ଜଣା।
ଆମର ସବୁ ପ୍ରକାର।
ସବୁ ପ୍ରକାର ମାନେ କୋଉ ପ୍ରକାର?
ଖାଦ୍ୟ ଆଇଟମ 99 ଦିଆହଉଛି।
ଆଚ୍ଛା, କ'ଣ ଗୋଟେ ଜିନିଷ ଦେଖେଇକି ଦେଖନ୍ତୁ। 99 ଟଙ୍କା। ଆଚାରଟା କେତେ?
ଆମର ଆଚାର ବି 99ରେ ଦେବ। ପ୍ରିଣ୍ଟ ଆସୁଛି କେତେ? ଆମର ପ୍ରିଣ୍ଟ ଆସୁଛି 125, କିନ୍ତୁ ଆମେ ଦଉଛୁ 99ରେ। ବିସ୍କୁଟ ଆଇଟମରେ ଆମର ଅଛି ହଉଛି 160 ଅଛି ପ୍ରିଣ୍ଟ, କିନ୍ତୁ ଆମେ ଦଉଛୁ 99।
ଆଜ୍ଞା ଆଜ୍ଞା
ପ୍ଲାଷ୍ଟିକ ଆଇଟମରେ ବି ଆମେ 99ରେ ଦଉଛୁ। ଷ୍ଟିଲ୍ ଆଇଟମ ଆଜ୍ଞା, ଥଣ୍ଡା।
ସେ ଥଣ୍ଡା ବୋତଲ ବି 99 ନା? ଏଇ ଯୋଉ ମାଜା ମିଳୁଛି କେତେ ଟଙ୍କାରେ ଏଇଟା?
ଆଜ୍ଞା, 99 ବି ଅଛି, 99 ତଳକୁ ବି ଉପରକୁ ବି ସବୁ ଅଛି।
ଆଚ୍ଛା ଆଚ୍ଛା
ଆଉ ଚକୋଲେଟ ଫକଲେଟ ମାନେ
ଆପଣଙ୍କ ଲୋକେସନଟା ଆପଣ କୁହନ୍ତୁ।
ଆମ ଲୋକେସନ ହେଲା ବାସୁଦେବପୁର, ଭୈରପୁର ଛକ।
ଆଜ୍ଞା, ଜିଲ୍ଲା?
ବ୍ଲକ ହେଲା ବାସୁଦେବପୁର, ଜିଲ୍ଲା ଭଦ୍ରକ।
ଆଜ୍ଞା, ଏମିତି ଠିକ୍ ଅଛି, thank you madam ତ କହିଲେ। ଆଉ ମାମାଲି, ତମେ କ'ଣ?
ମୁଁ ବି ଦେଖୁଛି 99 ଟଙ୍କାରେ ବି କ'ଣ ଭଲ ଭଲ ଜିନିଷ ଆଇଟମ୍ ଗୁଡ଼ାକ ମୋ ଘରକୁ
ଫାଷ୍ଟ ମ୍ୟାଡ଼ାମ ମାନେ ତାଙ୍କ ଜିନିଷ ଦେଖିବାକୁ କହିଲି, ଫାଷ୍ଟ ରାଗିକି ସେ ପଳେଇଗଲେ। ତାପରେ ବୋଧେ ଟିକେ କ'ଣ ବୁଝିଲେ ଅଡ଼ୁଆ ତୁଡ଼ୁଆ, ତାପରେ ଭଲସେ ଆସି ସେ ମୋତେ ଦେଖେଇଲେ ତାଙ୍କ ଜିନିଷ। ମୋତେ ବି ଖୁସି ଲାଗିଲା। 99 ଟଙ୍କାରେ ବହୁତ ପ୍ରକାର ଜିନିଷ ଦେଉଛନ୍ତି। ହଁ, ଆପଣ ଯଦି ପୁରା ରାସ୍ତା ଯାଇଛି, ମେନ୍ ରୋଡ଼ ରାସ୍ତା, ଏଇଟା ହେଉଛି ଧାମରା ଲାଇନ୍ ରାସ୍ତା। ଯଦି ଆପଣମାନେ କେହି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆଉ ମୋ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ଲୋକେସନଟା ଦେଇଦେବି, କେଉଁ ଜାଗା କ'ଣ। ଆଉ ଆମର ଦୁଇଟା ମ୍ୟାଡ଼ାମ୍ ଅଛନ୍ତି, ମୋର ଏଇ ଆକ୍ଚୁଆଲି ଦୁଇ ଭଉଣୀ। ସତ କହିବାକୁ ଗଲେ ଆମ ଘର ପାଖାପାଖିରେ ଦୁଇ ଜଣ କାମ କରୁଛନ୍ତି। ଆମର ଆହୁରି ବି କିଛି ଲେଡ଼ିସ୍ ଦରକାର ଦୋକାନ ପାଇଁକି, ଯଦି କେହି ଆସିବେ ମୋତେ କଣ୍ଟାକ୍ଟ କରନ୍ତୁ। ଆଉ